ବୁଲେଟ୍ ଚଢ଼ି 5 ଲକ୍ଷ ଟଙ୍କା ନେଇ ଯାଉଥିଲେ ସରକାରୀ ବାବୁ, ଆଉ ଧରା ପଡ଼ିଗଲେ ଭିଜିଲାନ୍ସ ଟିମ୍ ହାତରେ। ଏହି ବାବୁ ଜଣକ ହେଉଛନ୍ତି ରାୟଗଡ଼ା ଜିଲ୍ଲା ମୃତ୍ତିକା ସଂରକ୍ଷଣ ବିଭାଗରେ କାର୍ଯ୍ୟରତ ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ କିଶୋର ଚନ୍ଦ୍ର ନାୟକ। ଗତକାଲି ରାତିରେ ବୁଲେଟ୍ ଗାଡ଼ିରେ ଚଢ଼ି ବ୍ୟାଗ୍ରେ ଲାଞ୍ଚ ଆକାରରେ ସଂଗ୍ରହ କରିଥିବା ନଗଦ 5 ଲକ୍ଷ ଟଙ୍କା ନେଇ ଯାଉଥିବା ବେଳେ ସହରର ଅରବିନ୍ଦ ସ୍କୁଲଠାରେ ମାଡ଼ି ବସିଲା ଓଡ଼ିଶା ଭିଜିଲାନ୍ସ ଟିମ୍। ଆଉ ଲକ୍ଷାଧିକ ଟଙ୍କା କେଉଁଠୁ ପାଇଲ ବୋଲି ପଚାରିବାରୁ ସନ୍ତୋଷଜନକ ଉତ୍ତର ଦେଇ ନ ପାରିଥିଲେ। ଟିମ୍ ତାଙ୍କୁ ଅଧିକ ପଚରାଉଚରା କରିବା ପାଇଁ ରାୟଗଡ଼ା ଦୁର୍ନୀତି ନିବାରଣ କାର୍ଯ୍ୟାଳୟକୁ ନେଇଥିଲେ। ସେଠାରୁ କିଶୋର ଚନ୍ଦ୍ର ନାୟକ ରହୁଥିବା ରାୟଗଡ଼ା ସହରର ମା ମଙ୍ଗଳା ମନ୍ଦିର ନିକଟ ଭଡ଼ା ଘରେ ଚଢ଼ାଉ କରିଥିଲେ ଭିଜିଲାନ୍ସ ଟିମ୍। ଘରେ ମଧ୍ୟ ବେଆଇନ ଭାବେ ଥିବା 6,30,000 ନଗଦ ଟଙ୍କା ଜବତ ହୋଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସରକାରୀ ବାବୁ କିଶୋର ନାୟକଙ୍କ ପତ୍ନୀଙ୍କ ଭୁବନେଶ୍ୱର ସ୍ଥିତ ପାତ୍ରପଡ଼ା ଘରେ ଏବଂ ତାଙ୍କ ପୈତୃକ ଘର ନବରଙ୍ଗପୁର ଜିଲ୍ଲା ମନ୍ତ୍ରୀଗୁଡ଼ା ଗ୍ରାମରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ ହୋଇଥିବା ନେଇ ରାୟଗଡ଼ା ଦୁର୍ନୀତି ନିବାରଣ ବିଭାଗ ଡିଏସ୍ପି ସୁରେନ୍ଦ୍ରନାଥ ରାୟଗୁରୁ ପ୍ରକାଶ କରିଥିବା ବେଳେ କିଶୋର ନାୟକଙ୍କଠାରୁ ରାୟଗଡ଼ାଠାରୁ ମୋଟ 11,34,560 ଟଙ୍କା ଜବତ ହୋଇଛି ଏବଂ ଏହି ଟଙ୍କା ସେ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ହିତାଧିକାରୀମାନଙ୍କଠାରୁ ଆଦାୟ କରିଥିବା ପ୍ରକାଶ କରିଛନ୍ତି।
ଯେ କିଶୋର ନାୟକ, ଆସିଷ୍ଟାଣ୍ଟ ସଏଲ୍ କନଜରଭେସନ୍ ଅଫିସର, କୋଲନରା, ସେ ଗୁଡ଼ାଏ ବେନିଫିସିଆରୀମାନଙ୍କଠୁ ଟଙ୍କା କଲେକ୍ସନ୍ କରୁଛନ୍ତି ବୋଲି ଖବର ଆସିଥିଲା। ଏଇ କଥା ଆମର ଏସ୍ପି ସାହେବଙ୍କୁ ଜଣାଇବା ପରେ ଡାଇରେକ୍ଟରେଟଙ୍କର ନିର୍ଦ୍ଦେଶରେ ଆମେ ଗୋଟେ ତାଙ୍କୁ ଇଣ୍ଟରସେପସନ୍ କଲୁ ଗତକାଲି। ଗତକାଲି ପ୍ରାୟ 9ଟା ବେଳେ ଆମେ ତାଙ୍କୁ ଇଣ୍ଟରସେପସନ୍ କଲୁ। ଇଣ୍ଟରସେପସନ୍ ତାଙ୍କ ଅରବିନ୍ଦ ସ୍କୁଲ ପାଖରେ ତାଙ୍କୁ ଆମେ ଅଟକେଇଲୁ ବୁଲେଟରେ। ସେ ବୁଲେଟରେ ଗୋଟେ କଳା ବେଗ୍ରେ ତାଙ୍କଠୁ ଆମେ 5,04,560 ଟଙ୍କା ଜବତ କଲୁ। ଜବତ କରିସାରିଲା ପରେ ଆମେ ତାଙ୍କର ଭଡ଼ା ଯେଉଁ ରହୁଛନ୍ତି, ଭଡ଼ା ଘରଟାକୁ ଆମେ ସର୍ଚ୍ଚ କଲୁ। ସେଠି 6,30,000 ଟଙ୍କା ତାଙ୍କଠୁ ଜବତ ହେଲା। ଜବତ ତାଙ୍କର ଭୁବନେଶ୍ୱରରେ ତାଙ୍କ ନିଜେ ଯେଉଁ ମିସେସ୍ ରହୁଛନ୍ତି, ଏମ୍ସରେ ନର୍ସ ଅଛନ୍ତି, ତାଙ୍କ ଘର ପାତ୍ରପଡ଼ାରେ ସର୍ଚ୍ଚ ହେଲା। ତାଙ୍କର ପ୍ୟାରେଣ୍ଟାଲ ହାଉସ୍ ନବରଙ୍ଗପୁରରେ ମନ୍ତ୍ରୀଗୁଡ଼ାରେ ସର୍ଚ୍ଚ ହେଲା ଆଉ ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ମୋଟ କେତେ?
ଆମେ ପାଇଛୁ, ମୁଁ ଏଠି ପାଇଛି 6 ଲକ୍ଷ 30 ଆଉ 5 ଲକ୍ଷ 4, 6 4 11,34,560 ଟଙ୍କା ଆମେ ପାଇଛୁ।
ସାର୍।
ମାନେ ଏ ଫାର୍ମରମାନଙ୍କଠୁ ଏମାନେ ଯେହେତୁ ଆଜିକାଲି ଡାଇରେକ୍ଟ ବେନିଫିସିଆରୀ ଆକାଉଣ୍ଟରେ ପଇସା ହେଇଯାଉଛି, ତାଙ୍କଠୁ ସଲାସୁତୁରା କରି ତାଙ୍କଠୁ କଲେକ୍ସନ୍ କରୁଥିଲେ, ଆଣୁଥିଲେ, ତାଙ୍କ କ୍ୱାର୍ଟରକୁ ଆଣୁଥିଲେ। ଗୋଟେ ଜାଗାରେ କଲେକ୍ସନ୍ କରି ତାଙ୍କ କ୍ୱାର୍ଟରକୁ ଆଣୁଥିଲେ। ସେଇଟା ଆମେ ତାଙ୍କୁ ଅଟକେଇ ଦେଇକି ଧରିଲୁ।
ଭିଜିଲାନ୍ସ ହାତରେ ଧରାପଡ଼ିଥିବା ସରକାରୀ ବାବୁ କିଶୋର ନାୟକ ରାୟଗଡ଼ା ଜିଲ୍ଲାରେ ଦୀର୍ଘ 4 ବର୍ଷ ହେଲା କାର୍ଯ୍ୟରତ ଥିବାବେଳେ ସେ କୋଲନରା ଓ କଲ୍ୟାଣସିଂହପୁର ବ୍ଲକରେ ଦାୟିତ୍ୱରେ ଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।